ଯାତ୍ରା ଯେତେବେଳେ ଆରମ୍ଭ ହୋଇଥାଏ, ପ୍ରଥମତଃ ମେଲୋଡ଼ି ଆଙ୍କରଠୁ ଆରମ୍ଭ ହୋଇଥାଏ ଏବଂ ଯେତେବେଳେ ମେଲୋଡ଼ି ଆଙ୍କରିଂ କରିଥାନ୍ତି, ପରେ ପରେ ଗୀତ ରହିଥାଏ, ନାଚ ରହିଥାଏ। ସମସ୍ତ ରିଦିମକୁ ନେଇ ଯେଉଁ ଘଣ୍ଟାଏ ପାଇଁ ସୁଟିଂ, ଯେଉଁ ଘଣ୍ଟାଏ ପାଇଁ ଯେଉଁମାନେ ସେମାନେ ଅଭିନୟ କରିଥାନ୍ତି, ନୃତ୍ୟ ହେଉ ବା ସଙ୍ଗୀତ ହେଉ, ସେଇ ସମୟରେ ହିଁ ଦର୍ଶକମାନଙ୍କୁ ସେ ଆଟ୍ରାକ୍ସନ୍ କରିଥାନ୍ତି ଏବଂ ଯେତେ ମେଲୋଡ଼ି ଯାହାର ଭଲ ହୋଇଥାଏ, ସେତେ ନାଟକ ତାର ଭଲ ହୋଇଥାଏ। ତ ଆମ ସହିତ ଅଛନ୍ତି ଜଣେ ଇନ୍ଦ୍ରଭବନର ଜଣେ ସଙ୍ଗୀତକାର, ଯିଏ ସଙ୍ଗୀତ ପରିବେଷଣ କରନ୍ତି ଏବଂ ପେଣ୍ଡାଲରେ ବିଭିନ୍ନ ପ୍ରକାରର ଗୀତ ଗାଇବା ସହିତ ସେ ଉଭୟ ଲେଡ଼ିସ୍ ଏବଂ ଜେଣ୍ଟସର ଭଏସ୍ରେ ଗୀତ ଗାଇଥାନ୍ତି। ନିଶ୍ଚିତ ରୂପେ ଆମ ସହିତ ଅଛନ୍ତି, ସିଧାସଳଖ ଭାବେ କଥା ହେବା। କ୍ୟାମେରା ପର୍ସନକୁ ଦେଖେଇବି, ସେ ଅଛନ୍ତି ବର୍ତ୍ତମାନ ଏଇଠି। ଯେଉଁଭଳି ଦେଖୁଥିବେ, ଆଖଡ଼ା ସରିବା ପରେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଗାଁକୁ ଯାଇ ସେମାନେ ଅଭିନୟ କରିଥାନ୍ତି। ଭାଇ, କ'ଣ କହିବେ? ଯାତ୍ରା ଆରମ୍ଭରେ ପ୍ରଥମ ଆଙ୍କରିଂ କରିଥାନ୍ତି, ଆଙ୍କରିଂ ପରେ ଆପଣ ଯେଉଁମାନେ ଗୀତ ଗାଇବା କଥା ଗୀତ ଗାଇଥାନ୍ତି, ନାଚ କରିଥାନ୍ତି। ଯଦି ନାଚ ଗୀତ ଭଲ ହୁଏ, ତେବେ ନାଟକଟି ଭଲ ହୁଏ।
ନା, ମୁଁ ଏ କଥାରେ ଏକମତ। ମେଲୋଡ଼ି ତ ଚାଲିଛି, ଏଇଟା ତ ଗୋଟେ ଭଗବାନଙ୍କ ଆଶୀର୍ବାଦ ଗୋଟେ, ଆଉ କିଛି।
ଦର୍ଶକମାନେ ଆପଣଙ୍କୁ ଅନେଇ ବସିଛନ୍ତି, ଆପଣଙ୍କ ଠାରୁ ସେଇ ଲେଡ଼ିସ୍ ଏବଂ ଜେଣ୍ଟସର ଯେଉଁ ଗୀତ ଭଏସ୍ ଆପଣ ମିମିକ୍ରି କରନ୍ତି ବା ଗୀତ ଗାଆନ୍ତି, ସେଇ ପଦରୁ ଗୋଟେ ପଦ।
नाम गुम जाएगा, चेहरा ही बदल जाएगा, मेरी आवाज ही पहचान है, गर याद रहे।
नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे।
गर याद रहे।
ନିଶ୍ଚିତ ରୂପରେ ଆମ ସହିତ ଥିଲେ କୁମାର ଲିପୁ, ଯିଏକି ଉଭୟ ପୁରୁଷ ଏବଂ ଲେଡ଼ିସ୍ ଟୋନ୍ରେ ଗୀତ ଗାଇ ଦର୍ଶକମାନଙ୍କୁ ମନୋହିତ କରୁଛନ୍ତି ଏବଂ ସେ ବର୍ଷ ଇନ୍ଦ୍ରଭବନରେ ଆସିଛନ୍ତି ଏବଂ ଇନ୍ଦ୍ରଭବନରେ କମାଲ କରୁଛନ୍ତି। ଦେଖିପାରୁଥିବେ ପେଣ୍ଡାଲରେ ଯେଉଁଭଳି ଭାବେ ସେ ନିଜର ଭଏସ୍ ମିମିକ୍ରି ମାଧ୍ୟମରେ ସେ ଉଭୟ ଦର୍ଶକମାନଙ୍କୁ କରତାଳିରେ କିଣି ନେଉଛନ୍ତି। ଏବେ ଦେଖିବା ବାକି ରହିଲା ଯେ କିଭଳି ଭାବେ ସେ ଇନ୍ଦ୍ରଭବନରେ ନିଜର ପ୍ରୟାସ ଦେଖେଇ ପାର୍ଟିକୁ କେତେ ଆଗକୁ ନେଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।